ବୈଜ୍ଞାନିକଙ୍କ ମୃତ୍ୟୁ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ଘରୁ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ନିଆଯାଇଛି ମୃତଦେହ। ତେବେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସ୍ତନ କର୍କଟ ରୋଗର ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବୈଜ୍ଞାନିକ ସନ୍ଦୀପ ମିଶ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଇଏଲ୍ଏସ୍ ବୈଜ୍ଞାନିକଙ୍କ ମୃତ୍ୟୁ ଏବଂ ଏ ପୁରା ଘଟଣାକ୍ରମ କ'ଣ କ'ଣ କୁହାଯାଉଛି ବର୍ତ୍ତମାନ ସ୍ଥିତିରେ?
Professor Sandeep Mishra, doctor Sandeep
Professor Sandeep Mishra, doctor Sandeep Mishra, ଯିଏକି ଆଗ ଧାଡ଼ିର ଭାରତର ବୈଜ୍ଞାନିକ, ସେ ସ୍ତନ୍ୟ କର୍କଟ ପାଇଁ 2022 ମସିହାରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଇଏ ଅଛି ତାଙ୍କର ପରିବାର ଅଛି ଏଠାରେ। ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଛୁ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପ ଦେଖାଉଛନ୍ତି, ଇଏ ହେଉଛନ୍ତି ପ୍ରଫେସର ସନ୍ଦୀପ ମିଶ୍ର, ଯିଏକି ଆଉ ଇଏ ଜଗତରେ ନାହାନ୍ତି। ତେବେ ତାଙ୍କର ମୃତ୍ୟୁକୁ ନେଇକିରି ଯେଉଁଭଳି ଭାବରେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ତାକୁ ନେଇକି ତାଙ୍କ ପରିବାର ତୀବ୍ର ବିରୋଧ କରିଛନ୍ତି। ତାଙ୍କର ମୃତ୍ୟୁ ଯେଉଁଭଳି ଭାବରେ ହୃଦଘାତ ଯୋଗୁଁ ହୋଇଛି, କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ ହୋଇଛି। ପୁଣି ଥରେ ମୁଁ କହି ରଖିବାକୁ ଚାହିଁବି, ତାଙ୍କର ମୃତ୍ୟୁର କାରଣ କାର୍ଡ଼ିଆକ୍ ଆରେଷ୍ଟ। ସେ କିଛି କ'ଣ ଚିକେନ୍ ଖାଇଥିଲେ, କେଏଫ୍ସି ଚିକେନ୍ ଖାଇଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଡାକ୍ତର ଯେତେବେଳେ ତାଙ୍କୁ ଯାଇଛନ୍ତି, ତାଙ୍କର ବାନ୍ତି ହୋଇଛି ଓ ତାଙ୍କର ମୃତ୍ୟୁ ହୋଇଛି କାର୍ଡ଼ିଆକ୍ ଆରେଷ୍ଟ ଯୋଗୁଁ। ଏଠାରେ ତାଙ୍କର ଶ୍ୱଶୁର ରହିଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କର ଦେଢ଼ଶାଶୁ ମଧ୍ୟ ରହିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ପ୍ରଫେସର ସନ୍ଦୀପ ମିଶ୍ର ଆମ ସମସ୍ତଙ୍କର ଅତି ପ୍ରିୟ, ତାଙ୍କର ଯେଉଁ ମୃତ୍ୟୁର କାରଣ କ'ଣ ମ୍ୟାଡ଼ାମ୍?
ମୃତ୍ୟୁର କାରଣ ଏଇଆ ମୁଁ କହିପାରିବି। ଦେଖନ୍ତୁ, ସିଏ କେଏଫ୍ସି ଚିକେନ୍ ଖାଇଥିଲେ ପରଦିନ ରାତିରେ। ତ ସକାଳେ ତାଙ୍କୁ ବାନ୍ତି ହେଇଛି। ବାନ୍ତି ହେଲା ପରେ ସିଏ କହିଛନ୍ତି ଯେ ମୋତେ ବାନ୍ତି ହେଉଛି, ମେଡ଼ିକାଲ ଯିବା ପାଇଁ କହିଛନ୍ତି। ତାଙ୍କ ୱାଇଫ୍ ନେଇକି ଯାଇଛନ୍ତି 6 ନମ୍ବର ମେଡ଼ିକାଲରେ। ସେଠି ତାଙ୍କର ଅଲ୍ଟ୍ରାସାଉଣ୍ଡ ହେଇଛି, ଇସିଜି ହେଇଛି, ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଇଛି, ତାଙ୍କ ମେଡ଼ିସିନ ବି ଦିଆହେଇଛି। ସେ ଖାଇଲା ପରେ ତାଙ୍କୁ କହିଛନ୍ତି, ମୋତେ ସୁସ୍ଥ ଲାଗୁଛି, ମୁଁ ଏବେ ଘରକୁ ଯିବି। କିନ୍ତୁ ତାଙ୍କ ୱାଇଫ୍ ସେଠି କହିଛନ୍ତି ଯେ ଯଦି ଭଲ ନ ଲାଗୁଛି, ଆମେ ଆଡ଼ମିସନ୍ କରିଦେବା ସମ ଅଲ୍ଟିମେଟ୍ କିମ୍ବା ଏମ୍ସରେ। ସେ ମନା କରିଛନ୍ତି, ନା, ମୋତେ ଭଲ ଲାଗୁଛି, ମୁଁ ଏବେ ଘରକୁ ଯିବି। ତାପରେ ସେ ତାଙ୍କୁ ଘରକୁ ନେଇ 5ଟାରେ ପଳେଇ ଆସିଛି। ତା ରାତି 10ଟା 22ରେ ମୁଁ ତାଙ୍କୁ ଫୋନ୍ କରିଛି, କାହାକୁ, ତା ୱାଇଫ୍ କି। ସେ କହିଛି ସେ ଶୋଇଛନ୍ତି। ଆଉ ତାପରେ ଆମେ ଫୋନ୍ ରଖିଦେଇଛୁ। 12ଟା ପରେ ଯେତେବେଳେ ଫୋନ୍ ଆସିଛି ଯେ ଆପଣ ତୁରନ୍ତ ଆସ, ମୋ ଭାଇ ଫୋନ୍ କରିଛି, ମୋ ଯେହେତୁ ମୁଁ ଭଉଣୀ ଭିଣେଇ, ତୁମେ ଆସ ମେଡ଼ିକାଲ, 6 ନମ୍ବର ମେଡ଼ିକାଲ। ତ ଆମେ ସେଇଠୁ କ'ଣ କରିଛୁ ନା 6 ନମ୍ବର ମେଡ଼ିକାଲ ଯାଇଛୁ। ଗଲା ପରେ ମୋ ଭଉଣୀ ପଚାରିଛି, କ'ଣ ହେଲା ହଠାତ୍ ଏମିତି? ନା, ସିଏ 10:30 ବେଳେ, 11ଟା ବେଳେ ଉଠିଛନ୍ତି। 10ଟା 22 ତ ମୁଁ ଫୋନ୍ କରିଛି, ସେ 11ଟା ବେଳେ ଉଠିକି ହଠାତ୍ ବସି ଯାଇଛନ୍ତି। ବସିଗଲା ପରେ ମୁଁ ତାଙ୍କୁ ପଚାରିଛି ଯେ କ'ଣ କେମିତି ଲାଗୁଛି? ନା, ମୋତେ ମୋର ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି, ମୁଁ ନିଶ୍ୱାସ ନେଇପାରୁନି, ଭଲ ଲାଗୁନି। ତ ସେ ବାଥରୁମ୍ ୱାସରୁମ୍ ଯାଇଛନ୍ତି। ସେଠି ଯାଇକି ବସିଲା ପରେ ସେ ଆଉ ଉଠି ପାରିନାହାନ୍ତି। ସେଠୁ ମୋ ଭଉଣୀ ଆଉ କ'ଣ କରିବ? ତାଙ୍କ ଘରେ ତ ଆଉ କେହି ଲୋକ ନାହାନ୍ତି, ସିଏ ହଜବେଣ୍ଡ ୱାଇଫ୍ ପୁଅଟେ ତାଙ୍କର। ତ ସେ ତଳେ ତାଙ୍କର ଯିଏ ରେଣ୍ଟ ଥିଲେ, ସେ ପିଲାମାନଙ୍କୁ ଡାକିକି ସେ ତାଙ୍କୁ ନେଇକି 6 ନମ୍ବର ମେଡ଼ିକାଲ ଯାଇଛନ୍ତି। ସେଠି ଗଲା ପରେ ସେମାନେ ରିପୋର୍ଟ ଦେଇଛନ୍ତି 12ଟା ସମୟ ଯେ ହାର୍ଟରେ ତାଙ୍କର ପ୍ରୋବ୍ଲେମ୍ ଆସିଛି। ତେଣୁ
ତ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ହସ୍ପିଟାଲରେ କହିଛନ୍ତି। ପ୍ରାୟ ପାଖାପାଖି ରାତି 1ରୁ 2ଟା ମଧ୍ୟରେ ହୋଇଛି। ବର୍ତ୍ତମାନ ତଦନ୍ତ ଚାଲିଛି, ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଚାଲିଛି। ଏଠାରେ ତାଙ୍କର ପରିବାର ପୁରାପୁରି ମ୍ରିୟମାଣ ହୋଇ ରହିଛନ୍ତି, ଯେଉଁଭଳି ଭାବରେ ରହିଛନ୍ତି। ଆମେ ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି। ଭାଇ, କ'ଣ କହିବେ କିଛି ଯେଉଁ ସାର୍ଙ୍କର ଯେଉଁ ପ୍ରତି ମଧ୍ୟ? ବର୍ତ୍ତମାନ ଦେଖନ୍ତୁ, ତାଙ୍କ ପରିବାର ଭିତରେ କଥାବାର୍ତ୍ତା ଚାଲିଛି। ବର୍ତ୍ତମାନ ତାଙ୍କର ପରିବାର ମଧ୍ୟ ରହିଛନ୍ତି। ତାଙ୍କର ବର୍ତ୍ତମାନ ତାଙ୍କର ସ୍ତ୍ରୀ ଏଠି ରହିଛନ୍ତି, ସମସ୍ତେ ରହିଛନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବର୍ତ୍ତମାନ ଦେଖୁଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତାଙ୍କ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତାଙ୍କର ଭାଇ ଜଣେ ଅଛନ୍ତି ସମ୍ପର୍କୀୟ। ଭାଇ, କ'ଣ କହିବେ? ସନ୍ଦୀପ ଭାଇଙ୍କୁ ତ ଆମେ ସମସ୍ତେ ଜାଣିଛନ୍ତି, କ'ଣ କହିବେ?
ମୁଁ ସନ୍ଦୀପର ପିଲାଦିନ ସାଙ୍ଗ, ଲେଙ୍ଗୁଟିବାର ହେଲା। ମୁଁ ମୋ ସାଙ୍ଗକୁ ହରେଇଛି, that is all.
ତ ସେ ଜଣେ ଭାରତର ସୁନାମଧନ୍ୟ, ଆମେ ବହୁତ ସମୟରେ ତାଙ୍କର ଇଣ୍ଟରଭ୍ୟୁ ନେଇଛୁ। ସ୍ତନ କର୍କଟ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏମିତି ଗୋଟେ ଅସ୍ୱାଭାବିକ ମୃତ୍ୟୁ ଆମକୁ ମଧ୍ୟ ବହୁତ ଦୁଃଖ ଦେଉଛି। କ'ଣ କହିବେ ଭାଇ?
ଦେଖନ୍ତୁ, ଅସ୍ୱାଭାବିକ କି ସ୍ୱାଭାବିକ ହାର୍ଟ ଷ୍ଟ୍ରୋକ୍, ସେଇଟା ଆପଣ କହିପାରିବେନି କି ମୁଁ କହିପାରିବିନି। କିନ୍ତୁ ଏତିକି, ଆପଣ ଯେଉଁ କଥା କହିଲେ, ସେ ଭାରତବର୍ଷର ଗୋଟେ ଗର୍ବ ଥିଲା ଏବଂ ଯେଉଁଦିନ ସେ ସେଇଟା ପାଇଥିଲା, ତାପରେ ଆମେ ତାର ଯେଉଁ ପିଲାବେଳର ସାଙ୍ଗମାନେ ମଧ୍ୟ ଆମେ ହିଁ ତାକୁ ଫେଲିସିଟେଟ୍ କରିଥିଲୁ ଭୁବନେଶ୍ୱରରେ। ତେଣୁ ବଟ୍ ତା ସାଙ୍ଗେ ଯେଉଁମାନେ ମିଶିଛନ୍ତି, ଏ କରିଛନ୍ତି ପିଲାଦିନୁ ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ, ସମସ୍ତେ ଦୁଃଖିତ ଏବଂ we lost our childhood friend.
ଦେଖନ୍ତୁ, ତାଙ୍କର ବନ୍ଧୁ ପୁରାପୁରି ଭାବ ବିହ୍ୱଳ ହୋଇ କହୁଥିଲେ। ତାଙ୍କର ମଧ୍ୟ ସମ୍ପର୍କୀୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ସନ୍ଦୀପ ଭାଇ ଆଉ ନାହାନ୍ତି, ତାଙ୍କର ଭଳିଆ ମିଷ୍ଟଭାଷୀ ଲୋକ ଯେ ଏତେ ସ୍ୱନାମଧନ୍ୟ, କ'ଣ କହିବେ ମ୍ୟାଡ଼ାମ୍?
କିଛି
ଦେଖନ୍ତୁ, ଏହା ହିଁ ବୟାନ କରୁଛି ସେ କେତେ ଲୋକପ୍ରିୟ ଥିଲେ, ଗୋଟେ ପାରିବାରିକ ଲୋକ ଥିଲେ, ପରିବାର ଲୋକ ଥିଲେ। ତାଙ୍କର ଭାଇ ଭଉଣୀ ଆମେରିକାରେ ରହୁଛନ୍ତି, ଏଠାରେ ଗୋଟେ ଜଏଣ୍ଟ ଫ୍ୟାମିଲି ରହୁଥିଲେ। ସମସ୍ତେ ତାଙ୍କୁ ହରାଇଛନ୍ତି, ସମସ୍ତଙ୍କ ସହିତ ରହିଛନ୍ତି। ଏଠି ଜଣେ ତାଙ୍କର ଆହୁରି ସମ୍ପର୍କୀୟମାନେ ଅଛନ୍ତି। ଏଠି କାନ୍ଦ ବୋବାଳି ଲାଗି ରହିଛି। ତାଙ୍କର ଭାଇ ରହିଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି। ଭାଇ, କ'ଣ କହିବେ ସନ୍ଦୀପ ବାବୁଙ୍କ କଥା?
ସେ ଜଣେ ମହାନ ଲୋକ ଥିଲେ। ଆମେ ବହୁତ ସମୟ ତାଙ୍କ ସହିତ ଆମେ ମିଶୁ, କିନ୍ତୁ ସେ ଲୋକଙ୍କର ହଁ ଠିକ୍ ଅଛି। କାଲି ଆମେ ରାତିର ନ୍ୟୁଜ୍ ପାଇଲୁ ଯେ ଏମିତି ଦେହ ଅସୁସ୍ଥ ହେଇଛି, ତାଙ୍କୁ ହସ୍ପିଟାଲ ନିଆଯାଇଛି। ମୋର ବି ଜଣେ ବଡ଼ ଭାଇ ଆସିଥିଲେ ତାଙ୍କ ସହିତ, କିନ୍ତୁ ହଠାତ୍ ଦେଖିଲା ପରେ ଡକ୍ଟର ଯେଉଁ କହିଲେ ତାଙ୍କର ହାର୍ଟ କ'ଣ ଆଟାକ୍ ହେଇଛି, ଯାହାଫଳରେ ସେ କ'ଣ ହେଉଛନ୍ତି ନା ଦେହାନ୍ତ ହେଇଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଧନ୍ୟବାଦ।
ଦେଖୁଥିଲେ ତ, ପ୍ରତିକ୍ରିୟା ରଖୁଥିଲେ ତାଙ୍କର ସମ୍ପର୍କୀୟ ଭାଇ ବନ୍ଧୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ବର୍ତ୍ତମାନ ଏଠାରେ ତାଙ୍କର ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ରହିଛନ୍ତି, ତାଙ୍କର ଶ୍ୱଶୁର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସନ୍ଦୀପ ବାବୁଙ୍କ ଆପଣଙ୍କର ଜ୍ୱାଇଁ ହେବେ, ବର୍ତ୍ତମାନ ଏଇ ଘଟଣା ଜାଣିବା ପରେ ଆପଣ ଗାଁରୁ ଆସିଲେ, କ'ଣ ଖବର ପାଇଲେ ଆଜ୍ଞା?
ଆମକୁ ମୋ ସାନ ଝିଅ ଫୋନ୍ କଲା 6ଟା ବେଳେ, କହିଲା ବାବା ଆଉ ମାଆଙ୍କୁ ନେଇକି ଭୁବନେଶ୍ୱର ଆସ। ମୁଁ କହିଲି କ'ଣ ନା ତମ ଜ୍ୱାଇଁଙ୍କ ଦେହ ବ୍ୟସ୍ତ, ସେ ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ଆମେ ସେଇଠୁ ଆଉ କ'ଣ କରିବୁ, ନିରୁପାୟ ଆସିଲୁ। ଆସିକିରି ଏଇଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଶୁଣିଲା ବେଳକୁ ଏଇ ପ୍ରକାର ଘଟଣା। କିନ୍ତୁ ସିଏ ଯେଉଁ ଲୋକ ଥିଲେ, ଆପଣମାନେ ବହୁତ ଥର ଆସିଛନ୍ତି, ତାଙ୍କଠୁ ବହୁତ ଷ୍ଟେଟମେଣ୍ଟ ସବୁ ନେଇଛନ୍ତି ଚାକିରି ଥିଲାବେଳେ। ସିଏ ଖାଲି ଓଡ଼ିଶାରେ ନାହିଁ, ଭାରତ ବର୍ଷରେ ଗୋଟେ ସୁନାମଧନ୍ୟ ଡକ୍ଟର ସେ ଥିଲେ। ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଘୋଷଣା କରାଯାଇଛି ସେ ସୁସାଇଡ଼ କରିଛନ୍ତି ବୋଲି, ଏ କେତେ ଦୂର ଘଟଣା ସମୀଚୀନ, ଏ ଜିନିଷଟା ଆପଣମାନେ ବିଚାର କରନ୍ତୁ।
ଆମେ କହୁଛୁ ଯେ ତାଙ୍କର ମୃତ୍ୟୁ ଯେଉଁ ହେଇଛି ହୃଦଘାତ ଯୋଗୁଁ ହେଇଛି।
ହଁ, ହୃଦଘାତ ଯୋଗୁଁ ତାଙ୍କ ମୃତ୍ୟୁ, ହାର୍ଟ ଆଟାକରୁ ତାଙ୍କର ମୃତ୍ୟୁ ହେଇଛି। ଡାକ୍ତର ଯାଇଥିଲେ, ଘୋଷଣା କରିଥିଲେ, ତାଙ୍କର ସବୁ ସ୍କାନିଂ ଫାନିଂ ସବୁ ହେଇଥିଲା, ସବୁ ଭଲ ଥିଲା। ତାପରେ କିଛି ସମୟ ପରେ ଡାକ୍ତର ସେଇଠୁ ଘୋଷଣା କଲେ ଯେ ନାଇଁ, ତାଙ୍କର ହାର୍ଟ ଚୋକ୍ ହେଇଗଲା।
ଦେଖୁଥିଲେ ଦୀପ୍ତି, ଯେଉଁଭଳି ଭାବରେ ତାଙ୍କର ଶ୍ୱଶୁର କହୁଥିଲେ କି ତାଙ୍କର ମୃତ୍ୟୁ ହୋଇଛି ହୃଦଘାତ ଯୋଗୁଁ ହୋଇଛି। ସେ କିଛି ଦିନ ବେଳେ କିଛି KFC chicken ଖାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ବାନ୍ତି ହୋଇଥିଲା, ହସ୍ପିଟାଲକୁ ନେଇଥିଲେ। ତାକୁ ଭଲ ହସ୍ପିଟାଲକୁ ନେବା ପାଇଁ ତାଙ୍କର ସମ୍ପର୍କୀୟମାନେ ଯେଉଁ ଅଛନ୍ତି, ଦେଢ଼ଶାଶୁ, ତାଙ୍କର ଶାଳୀ, ସେମାନେ ସମସ୍ତେ ନିବେଦନ କରିଥିଲେ, କିନ୍ତୁ ସେ ମନା କରିଥିଲେ। ତେବେ ପୁଣି ଥରେ ତାଙ୍କର ଦେହ ଖରାପ ହେବାରୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ନିଆଗଲା, ସେଠାରେ ସେ ବ୍ରଟ୍ ଡେଡ୍, ଅର୍ଥାତ୍ ତାଙ୍କର ମୃତ୍ୟୁ କାର୍ଡ଼ିଆକ୍ ଆରେଷ୍ଟ ହୋଇସାରିଥିଲା। ତେଣୁ ତାଙ୍କର ମୃତ୍ୟୁ କାରଣ କାର୍ଡ଼ିଆକ୍ ଆରେଷ୍ଟ ବୋଲି ପରିବାର ପକ୍ଷରୁ କୁହାଯାଉଛି। ଏ ନେଇକରି ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି ଓ ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ଆମେ ଦେବୁ ଦୀପ୍ତି। କିନ୍ତୁ ଗୋଟେ ବଡ଼ ଦୁଃଖଦ ଘଟଣା, ଦେଶର ସୁନାମଧନ୍ୟ ବୈଜ୍ଞାନିକ ଯିଏ ସ୍ତନ କର୍କଟର ତାକୁ ହ୍ୟୁମାନ୍ ଟ୍ରାଏଲ୍ ପର୍ଯ୍ୟନ୍ତ ନେଇ ଆସିଥିଲେ, ସ୍ତନ କର୍କଟ ନେଇ ଯେଉଁ ନୂଆ ବୈଜ୍ଞାନିକ ପଦ୍ଧତି ବା ନୂଆ ଉଦ୍ଭାବନ କରିଥିଲେ, ତାକୁ ହ୍ୟୁମାନ୍ ଟ୍ରାଏଲ୍ ଷ୍ଟେଜ୍କୁ ଆସିଯାଇଥିଲେ, ତାକୁ ଗୋଟେ ଯୁଗାନ୍ତକାରୀ ତାଙ୍କର ଯେଉଁ ରିସର୍ଚ୍ଚ, ସେ ଆଉ ନାହାନ୍ତି। ତାଙ୍କର ଯେଉଁ ଏଇ ଅଭାବନୀୟ ମୃତ୍ୟୁ, ଅଭାବନୀୟ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେ ଓଡ଼ିଶା କ'ଣ, ଭାରତର ମଧ୍ୟ ଏକ ନମ୍ବର, ମାନେ ଆଗ ଧାଡ଼ିର ବୈଜ୍ଞାନିକ ଥିଲେ ଦୀପ୍ତି।
ବିଲକୁଲ ଆଗଧାଡ଼ିର ବୈଜ୍ଞାନିକ ନିହାତି ଭାବରେ, ଏବଂ ସମସ୍ତଙ୍କ ପାଇଁ ଇଏ ଗୋଟିଏ ଦୁଃଖଦ ମୁହୂର୍ତ୍ତ ଏବଂ ପୁରା ଶୋକାକୁଳ ପରିବେଶ ବି ସେଠାରେ ସୃଷ୍ଟି ହୋଇଛି, ଯେପରି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କଥା ଯେତେବେଳେ ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।